ରସଗୋଲାକୁ ଦୁଇ ଭାଗ କରିବା ଲାଗି ପଶ୍ଚିମବଙ୍ଗ ଚେଷ୍ଟା କରୁଛି, କିନ୍ତୁ ଏହା କରାଇ ଦିଆଯିବ ନାହିଁ। ତେଣୁ ଓଡ଼ିଶାର ରସଗୋଲାକୁ ଜିଆଇ ମାନ୍ୟତା ପ୍ରଦାନ କରିବା ଲାଗି ଲିଙ୍ଗରାଜ ମନ୍ଦିରରୁ ଶ୍ରୀମନ୍ଦିର ଯାଏ ବାହାରିଛି ପଦଯାତ୍ରା। ରିଜନାଲ ଡେଭଲପମେଣ୍ଟ ଟ୍ରଷ୍ଟ ଏବଂ ଓଡ଼ିଆ ପର୍ବ ପକ୍ଷରୁ ଚାଲିଥିବା ଏହି ପଦଯାତ୍ରାରେ ନେତା, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି। ସେପ୍ଟେମ୍ବର 6ରେ ଚେନ୍ନାଇରେ ରସଗୋଲାକୁ ଜିଆଇ ମାନ୍ୟତା ଉପରେ ଶୁଣାଣି ହେବ।
ରସଗୋଲା ଆମର ଥିଲା, ଆମର ରହିବ, ଏଭଳି ନାରା ଦେଇଛନ୍ତି ରିଜିଓନାଲ ଡେଭଲପମେଣ୍ଟ ଟ୍ରଷ୍ଟ ଏବଂ ଓଡ଼ିଆ ପର୍ବ ସଂଗଠନ। ଖାଲି ନାରା ଦେଇନାହାନ୍ତି, ବରଂ ଲିଙ୍ଗରାଜ ମନ୍ଦିରରୁ ଶ୍ରୀମନ୍ଦିର ଯାଏ ପଦଯାତ୍ରା ବି ଆରମ୍ଭ କରିଛନ୍ତି। ଆଜି ସକାଳ 9ଟାରୁ ଏହି ପଦଯାତ୍ରା ପୁରୀ ଅଭିମୁଖେ ବାହାରିଛି। ମୂଳ ଲକ୍ଷ୍ୟ ରସଗୋଲା ଯୁଦ୍ଧରେ ଓଡ଼ିଶାକୁ ବିଜୟୀ କରାଇବା ଏବଂ ପଶ୍ଚିମବଙ୍ଗ ସରକାର ଚଞ୍ଚକତା କରି ବାଂଲା ରସଗୋଲା ନାଁରେ ହାତେଇଥିବା ଜିଆଇ ଟ୍ୟାଗକୁ ଖାରଜ କରିବା। ସେପ୍ଟେମ୍ବର 6ରେ ଚେନ୍ନାଇସ୍ଥିତ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ରସଗୋଲାର ଜିଆଇ ମାନ୍ୟତା ଉପରେ ଶୁଣାଣି ହେବ। ତେଣୁ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ରସଗୋଲା ଲଢ଼େଇ ପାଇଁ ଚେନ୍ନାଇ ଯାତ୍ରା କରିବେ ରିଜୋନାଲ ଡେଭଲପମେଣ୍ଟ ଟ୍ରଷ୍ଟ ଏବଂ ଓଡ଼ିଆ ପର୍ବ ସଂଗଠନ।
ପଶ୍ଚିମବଙ୍ଗ ବିରୁଦ୍ଧରେ ଯେଉଁ ରସଗୋଲା ଟ୍ୟାଗ୍ ପାଇଛି ତାକୁ ରଦ୍ଦ କରିବା ପାଇଁ ଯେଉଁ ଶୁଣାଣି ଅଛି ସେପ୍ଟେମ୍ବର 6ରେ, ଆମେ ସେଇ ଶୁଣାଣିରେ ଯୋଗ ଦେବୁ, ଜଗନ୍ନାଥଙ୍କ ଆଶୀର୍ବାଦ ନେବୁ, ଆମେ କେମିତି ଜୟ କରିବୁ ରସଗୋଲା ଓଡ଼ିଶାର।
ଚେନ୍ନାଇ ଜିଆଇ ରେଜିଷ୍ଟ୍ରଙ୍କ ପାଖରେ ୱେଷ୍ଟବେଙ୍ଗଲ ବିପକ୍ଷରେ ତା ମିଥ୍ୟା ଜିଆଇ ଟ୍ୟାଗ ବିପକ୍ଷରେ ଗୋଟେ ପିଟିସନ୍ ଫାଇଲ୍ କରାଯାଇଥିଲା, ଅଭିଯୋଗ ଫର୍ଦ୍ଦ ଦାଖଲ କରାଯାଇଥିଲା। ତାର ଉଦ୍ଦେଶ୍ୟ ଥିଲା ଯେ ୱେଷ୍ଟବେଙ୍ଗଲ ମିଛ କହୁଛି।
ପଶ୍ଚିମବଙ୍ଗର ଚାଲାକିକୁ କଡ଼ା ନିନ୍ଦା କରିଛନ୍ତି ବିଧାୟକ ସୁର ରାଉତରାୟ। କେବଳ 200 ବର୍ଷର ଜାଲି ତଥ୍ୟକୁ ଦେଖାଇ ଜିଆଇ ମାନ୍ୟତା ଦାବି କରୁଥିବା ପଶ୍ଚିମବଙ୍ଗ ସରକାରଙ୍କ ରାଜନୀତିକୁ ଭର୍ତ୍ସନା କରିଛନ୍ତି। ସେହିଭଳି ଭାଷା ଆନ୍ଦୋଳନର ଅନ୍ୟତମ ସଂଗ୍ରାମୀ ପ୍ରଦ୍ୟୁମ୍ନ ଶତପଥୀ ମଧ୍ୟ ଓଡ଼ିଶା ରସଗୋଲାର ଦାବିକୁ ଯଥାର୍ଥ କହିଛନ୍ତି।
ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସମ୍ମାନ ପାଇଁ, ଓଡ଼ିଶାର ମାନ ପାଇଁ ଆଜି ଏ ପଦଯାତ୍ରା ଏଠୁ ଆରମ୍ଭ କରୁ ଲିଙ୍ଗରାଜ ମନ୍ଦିରରୁ ଜଗନ୍ନାଥ ମନ୍ଦିର। ରସଗୋଲା ଓଡ଼ିଶାର, ଜଗନ୍ନାଥଙ୍କର। ମୁଁ ଏ ଭାଇମାନଙ୍କୁ ପୂର୍ଣ୍ଣ ସମର୍ଥନ କରୁଛି। ଏ ସଂଗ୍ରାମ ଚାଲୁ ରହିବ।
ଇଏ ଗୋଟେ ଅଭିଯାନ ଓଡ଼ିଆର ସ୍ୱାଭିମାନ ପାଇଁ, ଓଡ଼ିଶାର ସମ୍ପତ୍ତି ପାଇଁ, ଜଗନ୍ନାଥଙ୍କର ଆତ୍ମସମ୍ମାନ ପାଇଁ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରତିଷ୍ଠା ପାଇଁ। ଏ ଯେଉଁ ଯୁବକମାନେ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ମୁଁ ତାଙ୍କର ପରମ୍ପରା ପ୍ରାଣକୁ, ମାଟି ପ୍ରାଣକୁ, ସାଂସ୍କୃତିକ ପ୍ରାଣକୁ ବାରମ୍ବାର ପ୍ରଣାମ କରୁଛି।
ଓଡ଼ିଶାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମିଠା ଯୁଦ୍ଧ ସରିନାହିଁ ବୋଲି ଏକ ସ୍ୱରରେ ସମସ୍ତେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ଓ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ଅମୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7,